ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓ ସିରିଜରେ ଆମ୍ଭେମାନେ କ୍ଲାସ୍ 11 CHSE ଏବଂ CBSE board ଉଭୟଙ୍କ ପାଇଁ ସେଟ୍ ଟପିକକୁ ଡିସ୍କସ୍ କରୁଥିଲେ। ଏହି ଧାରାରେ ଆମର ଚାରୋଟି ଭିଡ଼ିଓ ଆସିସାରିଲାଣି। ଏଇଟା ହେଉଛି ଆମର ପଞ୍ଚମ ନମ୍ବର ଭିଡ଼ିଓ। ତ ଆପଣମାନେ ଯଦି ପୂର୍ବରୁ ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ରହିବ ଅପରେସନ୍ସ ଅନ୍ ସେଟ୍। ସେଟ୍ର ଅପରେସନ୍ କ'ଣ, ୟୁନିୟନ୍ ଅପରେସନ୍ କ'ଣ, ସମ୍ ପ୍ରପର୍ଟି ଅଫ୍ ୟୁନିୟନ୍, କିଛିଟା ପ୍ରପର୍ଟି ୟୁନିୟନର ପଢ଼ିବା ଆଉ କିଛିଟା କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ ଆସିଲା ଅପରେସନ୍ ଅନ୍ ସେଟ୍। ତ ସାଙ୍ଗମାନେ, ଆମେ ପିଲାଦିନରୁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ପଢ଼ିଛନ୍ତି। ଗଣିତରେ ଏ ସବୁକୁ ଗୋଟିଏ ଗୋଟେ ଅପରେସନ୍ କୁହାଯାଏ। ସେ ଅପରେସନ୍ ଗୁଡ଼ିକରେ କ'ଣ ହେଉଥିଲା ନା, ଆମେ ଦୁଇଟା ନମ୍ବର ନେଉଥିଲେ, ତା ଉପରେ ଗୋଟେ ଅପରେସନ୍ ଲଗାଉଥିଲେ। ସେ ଆଡ଼ିସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ସବଟ୍ରାକ୍ସନ୍ ହଉ, ଡିଭିଜନ୍ ହଉ, ଯାହା ବି ଲଗେଇଲେ ଆମକୁ ଗୋଟେ ନୂଆ ନମ୍ବର ମିଳୁଥିଲା। ଠିକ୍ ସେହିପରି ସେଟ୍ ମଧ୍ୟ ନିଆଯିବ, ଦୁଇଟା ସେଟ୍ ନିଆଯିବ। ତାପରେ ବର୍ତ୍ତମାନ ଆମେ କିଛିଟା ଅପରେସନ୍ ଡିଫାଇନ୍ କରିବା, ଯେଉଁ ଅପରେସନ୍ ଦେବା ଦ୍ୱାରା ସେଇଠି ଯେପରି ଆମେ ଦୁଇଟା ନମ୍ବରକୁ ନେଇକରି ଅପରେସନ୍ କଲେ ଆଉ ଗୋଟେ ନମ୍ବର ମିଳୁଥିଲା, ଏଠି ବି ଦୁଇଟା ସେଟ୍କୁ ନେଇକି ଗୋଟେ ଅପରେସନ୍ କଲେ ଆଉ ଗୋଟେ ସେଟ୍ ମିଳିବ। ଓକେ, ତ ଅପରେସନ୍ ଅନ୍ ସେଟ୍। ତ ଅପରେସନ୍ ଅନ୍ ସେଟ୍ର ପ୍ରଥମ ଅପରେସନ୍ ହେଉଛି ୟୁନିୟନ। ୟୁନିୟନ କ'ଣ? ତ ୟୁନିୟନ କ'ଣ ଜାଣିବା ପୂର୍ବରୁ ୟୁନିୟନ ଅପରେସନର ଆବଶ୍ୟକତା କାହିଁକି ପଡ଼ିଲା ବା ୟୁନିୟନ ଅପରେସନର ଉପଯୋଗିତା କାହିଁକି ଏଟାକୁ ୟୁଜ୍ କରାଯାଏ, ସେସବୁ ବିଷୟରେ ବୁଝିନେବା। ଗୋଟେ ଏକ୍ଜାମ୍ପଲ ଦ୍ୱାରା ବୁଝିବା ଯେ ମନେକର ଗୋଟେ ବ୍ରଡକାଷ୍ଟର ଅର୍ଗାନାଇଜେସନ ଅଛି, ଯେପରିକି ବର୍ତ୍ତମାନ କ୍ରିକେଟ ୱାର୍ଲଡ କପ୍ ଚାଲିଛି। ତ ICC broadcasting ପାଇଁ ଷ୍ଟାର ସ୍ପୋର୍ଟସକୁ ଦେଇଛି। ତ ଷ୍ଟାର ସ୍ପୋର୍ଟସ ଅର୍ଗାନାଇଜେସନ କ'ଣ ଚାହୁଁଛି ନା, ଇଂଲିଶ ଆଉ ହିନ୍ଦୀ ଉଭୟରେ କମେଣ୍ଟ୍ରି ଦେବାକୁ ଚାହୁଁଛି। ତେବେ ତାଙ୍କୁ କିଛି ଏପରି ଲୋକ ଆବଶ୍ୟକ ଯେଉଁମାନେ ହିନ୍ଦୀ କହିପାରୁଥିବେ ଅବା ଇଂରାଜୀ କହିପାରୁଥିବେ। ସେଇଥିପାଇଁ ତାଙ୍କୁ ଏମିତି କିଛି ଲୋକଙ୍କର ଆବଶ୍ୟକତା ପଡ଼ିବ ଯେଉଁମାନେ ହିନ୍ଦୀ କହିପାରୁଥିବେ ଅବା ଇଂଲିଶ କହିପାରୁଥିବେ। ମନେକର ଜଣଙ୍କ ପାଖରେ ହିନ୍ଦୀ କମେଣ୍ଟ୍ରି କରୁଥିବା କିଛି ଲୋକଙ୍କର ଲିଷ୍ଟ ଅଛି ଆଉ ସେ ଲିଷ୍ଟର ନାଁ ହେଉଛି ଏଚ୍। ଆଉ ଜଣଙ୍କ ପାଖରେ ଇଂଲିଶ କମେଣ୍ଟ୍ରି କରୁଥିବା କିଛି ଲୋକଙ୍କର ନାମ ଅଛି, ସେ ଲିଷ୍ଟର ନାମ ହେଉଛି ଇ। ତ ଷ୍ଟାର ସ୍ପୋର୍ଟସ କ'ଣ କଲା? ସେ ଦୁଇ ଜଣ ପାଖକୁ ଗଲା ଆଉ ସେ ସମସ୍ତଙ୍କୁ ଜବ୍ ଦେଇଦେଲା ଆଉ ତାଙ୍କର ଗୋଟେ ନୂଆ ଲିଷ୍ଟ ଷ୍ଟାର ସ୍ପୋର୍ଟସ ବନେଇଲା, ଯାହାକୁ ସେ ନାଁ ଦେଲା ସି। ତ ବର୍ତ୍ତମାନ ଲିଷ୍ଟ ସି କୁ ଦେଖିଲେ ଆମେ ଜାଣିପାରିବା ଯେ ଏଥିରେ ହିନ୍ଦୀ କହୁଥିବା ଲୋକ ବି ଥିବେ, ଇଂରେଜୀ କହୁଥିବା ଲୋକ ବି ଥିବେ ଆଉ ଉଭୟ ହିନ୍ଦୀ ଓ ଇଂରେଜୀ କହୁଥିବା ଲୋକ ବି ଥାଇପାରନ୍ତି। ଯଦି ବର୍ତ୍ତମାନ ଜଣଙ୍କ ପାଖରେ ଲିଷ୍ଟ ସି ର ସମସ୍ତ ମେମ୍ବର ଅଛନ୍ତି, ତାହେଲେ ତାକୁ ଇଂଲିଶ କମେଣ୍ଟ୍ରି କଲାବେଳେ ବି ଅସୁବିଧା ହେବନି, ହିନ୍ଦୀ କମେଣ୍ଟ୍ରି କଲାବେଳେ ବି ଅସୁବିଧା ହେବନି। ତ ଏ ପ୍ରକାର ଅପରେସନ ଯେଉଁଠି ଦୁଇଟି ନୂଆ ସେଟ୍କୁ ଯୋଡ଼ି ଗୋଟେ ନୂଆ ସେଟ୍ ବନେଇ ହୁଏ ଏବଂ ଯେଉଁ ନୂଆ ସେଟ୍ଟିରେ ପୁରୁଣା ଉଭୟ ସେଟ୍ର ଉପାଦାନ ଗୁଡ଼ାକ ରହିଥାନ୍ତି, ତାକୁ ୟୁନିୟନ ବୋଲି କୁହାଯାଏ। ଓକେ, ତ ବର୍ତ୍ତମାନ ଡେଫିନେସନ ଦେଖିବା। Let A and B any two sets. The union of A and B is the set which consists of all element of A and all element of B with the common element taken only once. ଆର ଅର୍ଥ ଯେ ଯଦି A O B ଦୁଇଟି ସେଟ୍, ତେବେ ତାହାର ୟୁନିୟନ କହିଲେ ଗୋଟିଏ ନୂଆ ସେଟ୍, ଯେଉଁ ସେଟ୍ରେ A ର ସମସ୍ତ ଉପାଦାନ ଥିବେ, B ର ମଧ୍ୟ ସମସ୍ତ ଉପାଦାନ ଥିବେ ଏବଂ ଯେଉଁ କମନ ଏଲିମେଣ୍ଟ ଗୁଡ଼ାକୁ ସେଗୁଡ଼ାକୁ ଆମେ ଗୋଟିଏ ଥର ଲେଖିବା, କାହିଁକିନା ସେଟ୍ରେ ଡବଲ ଥର ଲେଖିବାର ମିନିଂ କିଛି ନାହିଁ, ଏଇଟା ଆମେ ଆଗରୁ ପଢ଼ିଛନ୍ତି। ତାପରେ the symbol union is used to denote union. ତ ଏଇଟା ହେଉଛି ଆମର union symbol. Union symbol use ହୁଏ ୟୁନିୟନକୁ ଡେସ୍କ୍ରାଇବ୍ କରିବା ପାଇଁ। Symbolically we write A union B and read A union B. Symbolically ଆମେ ଲେଖୁ ଏ ଟାଇପ୍ର, କିନ୍ତୁ ପଢ଼ୁ ତାକୁ ୟୁନିୟନ ବୋଲି। We also write A union B is equals to x such that x belongs to A or x belongs to B. ଆର ଅର୍ଥ A union B ରେ ଥିବା ଏଲିମେଣ୍ଟ ଗୁଡ଼ାକ belongs to A ହେଇଥିବେ or କିମ୍ବା belongs to B ହେଇଥିବେ, ଅର୍ଥାତ୍ A ରେ ଥିବେ ନହେଲେ B ରେ ଥିବେ, ଯେକୌଣସି ଗୋଟେ ସେଟ୍ରେ ନିଶ୍ଚୟ ଭାବେ ଥିବେ। ତ କିଛିଟା ଏକ୍ଜାମ୍ପଲ ନେଇକି ତାର ୟୁନିୟନ ବାହାର କରିବା। ତ ପ୍ରଥମ example, A is equals to ଦେଇଦେଲା 2, 4, 6, 8, B is equals to ଦେଇଦେଲା 6, 8, 10, 12। ତ ଆମେ କ'ଣ କରିବା? A union B କରିବା। ତ A union B କଲାବେଳେ ପ୍ରଥମେ ଆମେ A ସେଟ୍ର ସବୁ ଉପାଦାନ ଲେଖିଦେବା 2, 4, 6, 8। ତାପରେ ସେକେଣ୍ଡଟାକୁ ଚେକ୍ କରିବା। 6 ଆଗରୁ ଲେଖି ସାରିଛନ୍ତି, ଆଉ ଲେଖିବା ଦରକାର ନାହିଁ। 8 ଆଗରୁ ଲେଖି ସାରିଛନ୍ତି, ଲେଖିବା ଦରକାର ନାହିଁ। 10 ଲେଖିବା, 12 ଲେଖିବା। ତ ନୂଆ ସେଟ୍ଟି କ୍ରିଏଟ୍ ହେଲା, ଯାହା ଭିତରେ ଆମେ ଦେଖିପାରୁଛନ୍ତି ଏ ର ଚାରୋଟି ଯାକ ଉପାଦାନ ଅଛନ୍ତି ଏବଂ ବି ର ମଧ୍ୟ ସମସ୍ତ ଉପାଦାନ ଅଛନ୍ତି। ତେଣୁ ଏଇଟାକୁ କୁହାଗଲା A union B set, A union B set. Okay, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ବୁଝିବା। A is equals to A E I O U, B is equals to A I U. ତ ଏଇଠି ଯେତେବେଳେ ଆମେ A union B କାଢ଼ିଲେ, ଏ ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଲେଖିଦେଲେ, ଏ ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଲେଖିଦେଲେ, ତାପରେ ବି ସେଟ୍ର ଉପାଦାନ ଗୁଡ଼ିକୁ ଚେକ୍ କଲେ। ଏ ଲେଖି ସାରିଛନ୍ତି, ଆଉ ଲେଖିବା ଦରକାର ନାହିଁ। ଆଇ ଲେଖି ସାରିଛନ୍ତି, ଲେଖିବା ଦରକାର ନାହିଁ। ୟୁ ଲେଖି ସାରିଛନ୍ତି, ଲେଖିବା ଦରକାର ନାହିଁ। ତ ଏଠି ବନିଗଲା। ତାପରେ ଥାର୍ଡ ଏକ୍ଜାମ୍ପଲ ଦେଖିବା। If A is equals to x such that x is an even integer, ତ x such that x is an even integer, ତ ସବୁ even integer ଗୁଡ଼ାକୁ ନିଆଗଲା A ରେ। B is equal to x such that x is an odd integer, ସବୁ odd integer ଗୁଡ଼ାକୁ ନିଆଗଲା। ତ A union B ନିଶ୍ଚିତ ଭାବେ ସବୁ even integer plus ସବୁ odd integer ମିଶିଲେ ନିହାତି ଭାବେ କ'ଣ ହେବ? ସେଟ୍ ଅଫ୍ ଇଣ୍ଟିଜର ହେବ, ସେଟ୍ ଅଫ୍ ଅଲ୍ ଇଣ୍ଟିଜର ହେଇଯିବ। ସେଟ୍ ଅଫ୍ ଅଲ୍ ଇଣ୍ଟିଜର, ଯାହାକୁ ଆମେ କ'ଣ ଲେଖୁଛନ୍ତି? ଜେଡ୍ ବୋଲି ଲେଖୁଛନ୍ତି। ତ ଜେଡ୍ ହେଇଯିବ। ତ ଏଠାରେ ଏ ୟୁନିୟନ ବିଟା ଜେଡ୍ ହେଇଯିବ। ଓକେ, ତ ଏ ପ୍ରକାର ଭାବରେ ଏ ୟୁନିୟନ ବି ବାହାର କରାଯାଏ। ତାପରେ ଆମେ ଦେଖିବା ପ୍ରପର୍ଟିସ୍ ଅଫ୍ ୟୁନିୟନ। ୟୁନିୟନର କୋଉ କୋଉ ପ୍ରପର୍ଟି ରହିଛି ଦେଖିନେବା। ପ୍ରଥମ ପ୍ରପର୍ଟି ହେଉଛି କମ୍ୟୁଟେଟିଭ ଲ। କମ୍ୟୁଟେଟିଭ ଲ କ'ଣ କହୁଛି ନା ଏ ୟୁନିୟନ ବି ଯେତେ, ଏ ୟୁନିୟନ ବି ଯେତେ, ବି ୟୁନିୟନ ଏ ସେତେ। ତ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆକୁ ଭେରିଫାଇ କରିନେବା। ଏ is equals to ଆମେ ନେଇଗଲେ 1 2 3 4, B is equal to ନେଇଗଲେ 4 5 6 7। ଯେତେବେଳେ ଆଙ୍କର ଏ ୟୁନିୟନ ବି ବାହାର କଲେ, ଆମର ଆସିଲା 1 2 3 4, 4ଟା ଲେଖି ସାରିଛନ୍ତି, ତ ଆଉ ଲେଖିବା ଦରକାର ନାହିଁ, 5 6 7 ହେଇଗଲା। ବି ୟୁନିୟନ ଏ ବାହାର କଲେ ବି ର ଏଲିମେଣ୍ଟ ଗୁଡ଼ାକୁ ଫାର୍ଷ୍ଟ ଲେଖିଲେ 4 5 6 7। ତାପରେ ଏ ର ଏଲିମେଣ୍ଟ ଗୁଡ଼ାକୁ ଲେଖିବା 1 2 3 4। ଲେଖି ସାରିଛନ୍ତି, ଆଉ ଲେଖିବେନି। ବର୍ତ୍ତମାନ ଆକୁ ଟିକେ ସଜେଇକି ଲେଖିଦେଲେ ଇଏ 1 2 3 4 5 6 7। ତ ଏ ୟୁନିୟନ ବି ଯେତେ ଆସିଲା, ବି ୟୁନିୟନ ଏ ସେତେ ଆସିଲା। ତ କମ୍ୟୁଟେଟିଭ ଲ ହୋଲ୍ଡ ହୁଏ। ଓକେ, ତାପରେ ପଢ଼ିବା ନେକ୍ସଟ ଲ, ଏସୋସିଏଟିଭ ଲ। ଏସୋସିଏଟିଭ ଲ କ'ଣ କହୁଛି ନା A union B union C ଯାହା, A union B union C ତାହା। ତ ସେ ବେସିସ୍ରେ ଆମେ ଚେକ୍ କରିନେବା। ଗୋଟେ ଏକ୍ଜାମ୍ପଲ୍ ନେଲେ 2 4 6 8 A, B ନେଇଗଲେ 6 8 10 12, C ନେଇଗଲେ 10 12 14 16। ତ ଫାର୍ଷ୍ଟରେ ଆମେ A union B union C ବାହାର କରିବା। ତ ଫାର୍ଷ୍ଟ ଲେଖିଦେଲେ ନମ୍ବର ଗୁଡ଼ାକୁ। ଯେହେତୁ ଏଠାରେ ବନ୍ଧନୀ ଅଛି, ପ୍ରଥମେ ବନ୍ଧନୀ ଭିତରେ ୟୁନିୟନଟାକୁ କରିନେବା। ତ 2 4 6 8 ୟୁନିୟନ 6 8 10 12 କେତେ ଆସିବ? 2 4 6 8 10 12 ଆସିଯିବ। ତାପରେ ତାକୁ ୟୁନିୟନ କରିବା ସି ସହିତ, 10 12 14 16। ତ ଏଇଟା ଆସିଯିବ କ'ଣ? 2 4 6 8 10 12 14 16। ଓକେ, ତାପରେ ଆମେ ବାହାର କରିବା A union B union C। ତ ଏ ଲେଖିଦେଲେ, ୟୁନିୟନ ବି ୟୁନିୟନ ସି କୁ ବ୍ରାକେଟ୍ ଭିତରେ ଲେଖିଦେଲେ। ତ ବ୍ରାକେଟ୍ ଭିତରେ ଲେଖିଦେଲା ପରେ ବ୍ରାକେଟଟାକୁ ଆଗେ ସଲ୍ଭ କରିବା। ବ୍ରାକେଟଟାକୁ ଆଗେ ସଲ୍ଭ କରିବା। 6 8 10 12 16 ଆସିଲା ବ୍ରାକେଟ୍ ଭିତର ଏବଂ ବର୍ତ୍ତମାନ ତାକୁ ଏ ସହିତ ୟୁନିୟନ କରିବା। ତ ଆସିବ 2 4 6 8 10 12 14 16। ତ ଏଠୁ ଆମେ ଏଇଟା ବି ସିଓର ହେଇଗଲେ, ଏସୋସିଏଟିଭ ଲ ବି ହୋଲ୍ଡ ହୁଏ ସେଟ୍ର ୟୁନିୟନ କ୍ଷେତ୍ରରେ। ଓକେ, ନେକ୍ସଟ ଲ ଦେଖିବା। A union pi is equals to A। ଯଦି ଗୋଟେ ସେଟ୍ ଏ ନେବା, ତାରେ କିଛି ବି ଏଲିମେଣ୍ଟ ଥାଆନ୍ତୁ, ଗୋଟେ, ଦୁଇଟା, ତିନିଟା, ଏବଂ ପାଇ ସହିତ ୟୁନିୟନ କରିବା, ତାହେଲେ ଏ ୟୁନିୟନ ପାଇଟା ଏ ହିଁ ହେବ। କାରଣ ଏ ର ସମସ୍ତ ଉପାଦାନ ଲେଖିବା ଆଉ ପାଇର କିଛି ଉପାଦାନ ନାହିଁ, ତ କିଛି ଲେଖିବା ଦରକାର ନାହିଁ। ତ ଏ ର ଉପାଦାନ ଗୁଡ଼ାକ ହିଁ ରହିବ। ତ ପ୍ରପର୍ଟିଟାକୁ ଲ ଅଫ୍ ଆଇଡେଣ୍ଟିଟି ଏଲିମେଣ୍ଟ କୁହାଯାଏ। ତାପରେ next property, A union A is equals to A। ଆକୁ କୁହାଯାଏ ଇଡେମ୍ପୋଟେଣ୍ଟ ଲ। ଏ ଲ ଅନୁସାରେ ଯଦି ଗୋଟିଏ ସେଟ୍କୁ ସେଇ ସେଟ୍ ସହିତ ୟୁନିୟନ କରାଯାଏ, ତେବେ ସେଇ ସେଟ୍ ଆସିବ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଯଦି ନେବା, A is equals to 1 2 ଆଉ ଆର ୟୁନିୟନ କରିବା, ତ 1 2 ୟୁନିୟନ 1 2 କଲେ, 1 2 କଲେ କ'ଣ ଆସିବ ନା 1 2 ହିଁ ଆସିବ, 1 2 ହିଁ ଆସିବ। ତ ସେଇଥିପାଇଁ A union A is equals to A। ତାପରେ next law, law of universal set, that is U union A is equals to U। Universal set ସହିତ ଯାହାର ବି ୟୁନିୟନ କଲେ, ୟୁନିଭର୍ସାଲ ସେଟ୍ ସହିତ ଯାହାର ବି ୟୁନିୟନ କଲେ ଆମକୁ ୟୁନିଭର୍ସାଲ ସେଟ୍ ହିଁ ମିଳିବ। ଆକୁ କୁହାଯାଏ law of universal set. Okay, ତାପରେ ନେକ୍ସଟ ଲ ପଢ଼ିବା। A subset A union B ଏବଂ B subset A union B। ଯେତେବେଳେ ବି ଆମେ A union B ବାହାର କରିବା, A subset A union B ହେବ ଏବଂ B ମଧ୍ୟ ସବସେଟ୍ A union B ହେବ। କାରଣ ଦେଖ, A ର ସମସ୍ତ ଉପାଦାନ A union B ଭିତରେ ଅଛି, ତ A subset B ହେଇଯିବ ଏବଂ B ର ସମସ୍ତ ଉପାଦାନ ବି A union B ଭିତରେ ଅଛି, ତ B subset A union B ହେଇପାରିବ। ଓକେ, ତ ଏ ପଏଣ୍ଟଟା ବୁଝିଲେ। ତାପରେ next, if A subset B, A union B is equals to B, B subset A ହେଲେ A union B is equals to A। For example ଦେଖ, ଏଠି A ନେଇଗଲେ A I U ଏବଂ B ନେଇଗଲେ A E I O U। ଯେହେତୁ A ର ସବୁ ଏଲିମେଣ୍ଟ B ଭିତରେ ଅଛନ୍ତି, ଆମେ ଲେଖିପାରିବା A subset B ବୋଲି। ବର୍ତ୍ତମାନ A union B ବାହାର କରିବା। ଯେତେବେଳେ ଆମେ A union B ବାହାର କଲେ, ଆସିଲା A E I O U। ତ ଏଠି ଦେଖୁଛନ୍ତି A E I O U ଟା ଆମର କୋଉ ସେଟ୍ଟା? B ସେଟ୍ଟା। ତ ସେଥିପାଇଁ ଆମେ ଲେଖିପାରିବା, ଯେତେବେଳେ A subset B ହେବ, ସେତେବେଳେ A union B ଟା B ହେବ।
ଏବଂ ଠିକ୍ ସେହିପରି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଭେରିଫାଇ କରିପାରିବା ଯେ ବି ସବସେଟ୍ ଏ ହେଲେ ଏ ୟୁନିୟନ ବିଟା ଏ ହେବ। ଓକେ, ନେକ୍ସଟ ଲାଷ୍ଟ ପ୍ରପର୍ଟି ଯେ ଏ ସବସେଟ୍ ବି ହେଲେ A union C subset B union C ହେବ। ଯଦି ଏ ସବସେଟ୍ ବି ଅଛି ତାହେଲେ A union C subset B union C ହେବ। ଓକେ, ତ ଏଇଟା ଆଉ ଗୋଟେ ପ୍ରପର୍ଟି। ତ ଏତିକି ପ୍ରପର୍ଟି ମନେ ରଖିବା, ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଗୁଡ଼ାକ ପରୀକ୍ଷା ଦୃଷ୍ଟିକୋଣରୁ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବିଭିନ୍ନ ପ୍ରକାର ପରୀକ୍ଷାରେ ପ୍ରପର୍ଟି ଉପରେ ଗଣିତ ବା ପ୍ରପର୍ଟି ଉପରେ MCQ questions ଆସେ। ଓକେ, ତ ଆଜିର ଭିଡ଼ିଓ ଏତିକି ଥିଲା। ଏଇ ଭିଡ଼ିଓରେ ଆମେ ଅପରେସନ୍ ଅନ୍ ସେଟ୍ କ'ଣ ଜାଣିଲେ, ୟୁନିୟନ ଅପରେସନ୍ କ'ଣ ଜାଣିଲେ ଏବଂ ତାର କିଛିଟା ଏକ୍ଜାମ୍ପଲ୍ ବି ଦେଖିଲେ ଏବଂ some property of the operation of union ଦେଖିଲେ। ବର୍ତ୍ତମାନ ଆମେ କିଛିଟା କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍ ପୁରା। Find the union of pair of set. A ନମ୍ବରରେ A is equals to 1 2 3 4 5 6 ଏବଂ B is equal to 2 4 6 8। ତ ୟୁନିୟନ B କାଢ଼ିବା ନିହାତି ସହଜ। ସେକେଣ୍ଡରେ A is equal to A E I O U, B is equal to A B C, ଏଇଟା ବି ସହଜ। X such that X is a natural number and multiple of 3 ଏବଂ B is equal to X such that X is a natural number less than 6. Fourth ରେ A is equal to 2 4 6 8 10 12 14 16, B is equal to 5 10 15 20. ତାପରେ B number ହେଉଛି what can you say about A and B if A union B is equals to 5. ତ ଆଜି ଏତିକି କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଗୁଡ଼ାକ କରିବାକୁ ଚେଷ୍ଟା କର। ଯଦି କୌଣସି କ୍ଷେତ୍ରରେ କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନିହାତି ସେ ସମସ୍ତ ଡାଉଟ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ବନେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।